ତୁମେ ଯଦି ଜୀବନରେ କାହାକୁ ଅଣଦେଖା କରୁଛ, ତେବେ କିଛି ଦୁଃଖ ନାହିଁ। ଥରେ ଭାବ, କେହି ଯଦି ତୁମକୁ ଅଣଦେଖା କରିବ, ତେବେ ତୁମ ହୃଦୟରେ କ'ଣ ବିତିବ? ସବୁବେଳେ ସେଇ ଲୋକମାନଙ୍କର ହିଁ ହୃଦୟ ଭାଙ୍ଗି ଯାଇଥାଏ, ଯେଉଁ ଲୋକମାନେ ଅନ୍ୟମାନଙ୍କ ପାଇଁ ଜୀବନ ଦେବାକୁ ବି ପଛାନ୍ତି ନାହିଁ। ଏ ଜୀବନରେ ତୁମେ ଏତେ ବି ସରଳ ହେବାକୁ ଚେଷ୍ଟା କରନି ବନ୍ଧୁ, କାହିଁକି ନା ତୁମେ ଯେତେ ସରଳ ହେବ, ଲୋକେ ତୁମକୁ ସେତେ ବ୍ୟବହାର କରିବେ। ତୁମେ ଯଦି କାହାକୁ ଭଲ ପାଉଛ, ତେବେ ଏମିତିକା ଭଲ ପାଅ, ସିଏ ତୁମକୁ ଛାଡ଼ିକି ତ ଚାଲିଯିବ, କିନ୍ତୁ ଯେମିତି କେବେ ଭୁଲି ପାରିବ ନାହିଁ। ଆଜିକାଲିକା ଦୁନିଆରେ କେହି ବି ବିଜି ରୁହନ୍ତିନି ଭାଇ, ବରଂ ଲୋକେ କଥା ନ ହେବାର ବାହାନା ଖୋଜି ନିଅନ୍ତି। ଇଲେକ୍ସନରେ ନେତାମାନେ ଦେଉଥିବା କଥା ଆଉ ଭଲ ପାଇବାରେ ଲୋକେ ଦେଉଥିବା କଥା ସବୁବେଳେ ମିଛ ହିଁ ହୋଇଥାଏ। ବହୁ ଜନ୍ମର ତପସ୍ୟାର ଫଳ ହେଉଛି ଏ ମାନବ ଜନ୍ମ। ସେଥିପାଇଁ କାହା ପଛରେ ଗୋଡ଼େଇବା, କାହା ପଛରେ ଭଲ ପାଇବା ପାଇଁ ଧାଇଁବା ପାଗଳାମି ହୋଇଥାଏ ବନ୍ଧୁ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବା ପାଇଁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ଆରେ ସାରା ଜୀବନ ସାଙ୍ଗରେ ରହିଥିବା ପାଇଁ ମଧ୍ୟ ଲୋକେ କୁହନ୍ତି, ଆଉ କିଛି ବାଟ ଚାଲିଲା ପରେ ନିଜର ପଥ ପରିବର୍ତ୍ତନ କରନ୍ତି। ସେଥିପାଇଁ ଏ ଦୁନିଆ ଲୋକଙ୍କଠୁ ଟିକେ ଦେଖି ଚାହିଁ ରହିବ ଭାଇ। ତୁମ ମୁହଁ ଆଗରେ ଗୋଟେ କଥା ଆଉ ତୁମ ମୁହଁ ପଛରେ ଗୋଟେ କଥା କହୁଥିବା ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବା ଭଲ, କାହିଁକି ନା ଏଇ ଲୋକମାନେ ବିଷଧର ସାପଠୁ ବି ଅଧିକ ବିଷଧର ହୋଇଥାନ୍ତି। ଆରେ ମଣିଷ ସମାଜ ଦିନକୁ ଦିନ ଏତେ ତଳ ସ୍ତରକୁ ଚାଲିଗଲାଣି ଯେ ଯଦି ବିଶ୍ୱାସର କେବେ ଉଦାହରଣ ଦେବାକୁ ପଡ଼େ, ତେବେ କୌଣସି ମଣିଷର ନୁହଁ, ବରଂ କୁକୁରର ଦେବାକୁ ପଡ଼ୁଛି। ଏ ସମାଜର ଲୋକେ, ଏ ଦୁନିଆର ଲୋକେ ଅନେଇ ବସିଛନ୍ତି ତୁମ ଦୁଃଖ ଦେଖି ତାଳି ମାରିବା ପାଇଁ। ତୁମ ସୁଖରେ ଏମାନେ ସୁଖୀ ହେବେ ବା କେମିତି? ଯଦି କିଏ ତା ଜୀବନରେ ଚୁପ୍ ରହୁଛି, ନିଜ ମନକୁ ଅଶାନ୍ତ କରି ରହୁଛି, ସେ କେବେ ବିନା କାରଣରେ ଚୁପ୍ ହୋଇନଥାଏ ଭାଇ। ଜୀବନରେ କିଛି ଘଟଣା ଏମିତି ଘଟି ଯାଇଥାଏ, ଯିଏକି ଓଠରୁ ହସ ଛଡ଼େଇ ନିଏ। ଚେହେରା ସଫା ରଖି ଏ ଦୁନିଆ ଲୋକଙ୍କୁ ଦେଖେଇଲେ କିଛି ବି ଫାଇଦା ହେବ ନାହିଁ, ବରଂ ଭଲ ହୃଦୟ ରଖନ୍ତୁ, ଦୁନିଆ ଲୋକଙ୍କୁ ଦେଖେଇବାକୁ ଆବଶ୍ୟକ ହିଁ ପଡ଼ିବ ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।